Gita.
Raj Electronics presents Baya Gita.
ॐ ବ୍ରହ୍ମାନନ୍ଦମ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକା ନିତ୍ୟଃ ବିମଳମଚଳಂ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରେ ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରେ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ, ବିଭୁଙ୍କ ପାଖରେ ଏହା ହିଁ କାମନା। ପ୍ରଥମେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି କାର୍ତ୍ତିକ ମାସ 27 ଦିନ, ନଭେମ୍ବର ମାସ 12 ତାରିଖ, ସୋମବାର। ଆଜି ଦିନମାନ ଧନୁଚନ୍ଦ୍ର ଭୋଗ ହେବ। ଦିନମାନ ଧନୁରାଶିରେ ରହିବେ ଚନ୍ଦ୍ରମା ଏବଂ ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଆଜି ହେଉଛି ଘାତ ବାର। ଏ ତିନି ରାଶିର ବ୍ୟକ୍ତିବିଶେଷ ମାନେ ସତର୍କତା ଅବଲମ୍ବନ କରିବେ ଏବଂ ଆଜି ବେଲ ଖାଇବା ନିଷେଧ। ହଁ, ବେଲ ଖାଇବା ଆଜି ଭଲ ନୁହେଁ। କିନ୍ତୁ ବାପାମାନେ ମନେ ରଖିବେ, ଗୋଟେ କଥା ଆଜି କହିଦେଉଛି ଆପଣମାନଙ୍କୁ, ଯେଉଁମାନଙ୍କର ପେଟ କିଛି ଗୋଳମାଳିଆ ଥାଏ, ପେଟରେ କିଛି ଅସୁବିଧା ଥାଏ, ଝାଡ଼ା ଅସୁବିଧା ହେଉଥାଏ, ସେମାନେ ସବୁବେଳେ ବେଲ ଖାଇବାକୁ ଚେଷ୍ଟା କରନ୍ତୁ। ବେଲ ଖାଇଲେ ଇଏ ସବୁ ଜିନିଷ ଆପେ ଆପେ ସମାଧାନ ହେଇଯିବ। ଇଏ ତ ଗଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଏ ଜଗତେ ତିନି କଥାରେ ମତ ସକଳ ନରେ, ମଦ ମିଛ ଆଉ ସନ୍ତାନ ସଦା ସରଜିବାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ଗୋଟେ ବଢିଆ କଥା କହିଲେ, ଏ ଜଗତରେ ତିନି କଥାରେ ସମସ୍ତେ ମାତିଛନ୍ତି। କଣ? ମଦ, ମିଛ ଆଉ ସନ୍ତାନ ଜନ୍ମ କରିବା, ତିନି କଥା। ଦେଖନ୍ତୁ କେଡ଼େ ସୁନ୍ଦର କଥା। ଆଜି ଉପାଖ୍ୟାନଟି ବଢିଆ, ତ୍ରୟୋଦଶ ବୋଲି। କଣ କହିଲେ? ମଦରେ ଯେ ମଜା ଅଛଇ, ମଦୁଆଏ ଦେଖାନ୍ତି, ବାରମ୍ବାର ପାନ କରିଣ ମଦରେ ମଜା ଅଛି ନା? ମଦରେ ଯଦି ମଜା ନଥାନ୍ତା, ଯିଏ ମଦୁଆ ସିଏ ମଦ ପିଇବ, ମଦ ପିଇକି ଡ୍ରେନରେ ପଡ଼ିଥିବ, ମାଛି ଭାଣୁ ଭାଣୁ ହଉଥିବେ, କୁକୁର ଯାଇକି ତା ମୁହଁରେ ପରିସ୍ରା କରୁଥିବ, ଡ୍ରେନରୁ ଉଠେଇକି ପୁଣି ଟଲିରେ ବୁହାଇକି ଘରକୁ ଆସିବ, ସ୍ତ୍ରୀ ମୁଣ୍ଡରେ ଛୁଆ ମୁଣ୍ଡରେ ହାତ ଦେଇକି ନିୟମ କରିବ, ଆଉ ଜୀବନରେ ମଦ ପିଇବି ନାହିଁ। 4 ଦିନ ଯାଇନଥିବ ଫେରେ ପିଇବ। କାହିଁ ପିଏ ଆଜ୍ଞା? ମଦରେ ମଜା ଅଛି ବୋଲି ପିଏ ନା। ତା ତଳକୁ ଯିବା, ମଜା କହୁତରେ ତା ତଳ କଣ କହିଲେ? ମଦ୍ୟ ପର ଯଦି ଆନନ୍ଦ ମଦ୍ୟ ପାନେ ନଥାନ୍ତା, ଥରେ ପାନ କରିକି ପାଇଁ ଆଉ ଥରେ ମଜନ୍ତା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ମଦୁଆର ଯଦି ମଜା ନଥାନ୍ତା, ଥରେ ପିଇ ସାରିଲା ପରେ ପୁଣି ଥରେ କାହିଁ ପିଅନ୍ତା? ଆଚ୍ଛା, ଆଉ ଗୋଟେ ଜିନିଷରେ ମଜା ଅଛି। ବାବା କହିଲେ କଣ ନା, ମିଛରେ ଯେ ମଜା ଅଛଇ ତାହା କିଏ କହିବ, ମିଛ ଯୋଗୁ ମାତ୍ର ଏ ସୃଷ୍ଟି ହୋଇ ଅଛି ଉଦ୍ଭବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ମିଛରେ କମ ମଜା କି? ମିଛରେ ମଜା ଅଛି ଏବଂ ମିଛ ଯୋଗୁଁ ଏ ସୃଷ୍ଟି ସମ୍ଭବ ହେଇଛି। ବାବା କହିଲେ ଖାଲି ସେତିକି ନୁହଁ, ତାଳି ପକା ଲୁଗା ପରିତ ଅଟେ ମିଛ ଆକାର, ମିଛ କଥା ଗୁପ୍ତ କରଇ ମିଥ୍ୟା କହିଣ ନର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କହିଲା ତାଳି ପକା ଲୁଗା ପରି ମିଛ ଆକାର। ବାବା କେତେ ସୁନ୍ଦର ଭାଷା ଗୁଡ଼ିଏ ଦେଇଛନ୍ତି। ତାଳି ପକା ଲୁଗା, ଲୁଗାଟା ଚିରିଗଲେ ଖଣ୍ଡେ ତାଳି ଆମେ ପକେଇ ଦିଅନ୍ତି, ଥାକିଲି ପକେଇ ଦିଅନ୍ତି। ଇଏ ଥାକିଲିଟେ ଯାହା ମିଛ କଥାଟା ସେଇଆ। କେତେବେଳେ ଥାକିଲିଟା ଉଠିଯିବ, ସେଇ ଚିରା ଥିବ। ମିଛ କଥାଟା ସବୁଦିନ ନଥିବ ନା। ତା ତଳକୁ ସତ୍ୟଟା ଆଜ୍ଞା ଠିକ। ବାବା କଣ କହିଲେ? କାଳେ ହେ ସତ୍ୟରେ ସଞ୍ଚାର ହୁଏ ତଥି ମଧ୍ୟରେ, କାଳେ ହେ ସତ୍ୟର ସଞ୍ଚାର ହୁଏ ତଥି ମଧ୍ୟରେ, କେଉଁ ମଜା ଯୋଗୁ ମାନବ ରତ ଥାଏ ତହିଁରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଉ ଗୋଟେ ସୁଖ ଅଛି ଆଜ୍ଞା, ଆଉ ଗୋଟେ ମଜା ଅଛି। ମିଛରେ ମଜା ଗଲା, ମଦରେ ମଜା ଗଲା, ଆଉ ଗୋଟେ ମଜା ଅଛି। ବାବା କହିଲେ କୋଉଟା ମଜା କହିଲେ? ଦେଖନ୍ତୁ ଆଜ୍ଞା, ମଜା କୋଉଟା? ସନ୍ତାନ ପ୍ରସବ କରିବା ଅଟେ ପରମ ସୁଖ, ସୁଖ ଯେବେ ତହିଁ ନଥାନ୍ତା କିମ୍ପା ରମନ୍ତେ ଲୋକ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ସନ୍ତାନ ଜନ୍ମରେ ବି ଗୋଟେ ଆନନ୍ଦ ଅଛି। ଯଦି ନଥାନ୍ତା, ପ୍ରେମରେ ଯଦି ମଜା ନଥାନ୍ତା, ଗୋଟିଏ ଛୁଆ ଜନ୍ମ ହେଲା ବେଳେ ଯୋଉ କଷ୍ଟ ମା ପାଏ, ପୁଣି କାହିଁ ସେ କଷ୍ଟରେ ପଡ଼ନ୍ତା? କେମିତି ଆଜ୍ଞା? ବାବା କହିଲେ ସନ୍ତାନ ପ୍ରସବ କରିବା ଭୁକ୍ତ ଭୋଗୀ ଜାଣଇ, ତଥାପି ତହିଁରେ ବାରକୁ ବାର କିମ୍ପା ପଡ଼ଇ।
ଗୋବିନ୍ଦ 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 ଜୟ
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କୋଉଥିରେ ମଜା ଆଜ୍ଞା? ମଜା କୋଉଥିରେ? ବାବା ଏଠି ତିନିଟା କଥା କହିଛନ୍ତି। କଣ କଣ? କୋଉଥିରେ ମଜା ଆଜ୍ଞା? ନା ମଦରେ ମଜା, ମିଛରେ ମଜା, ବାହାଘରରେ ମଜା, ସ୍ତ୍ରୀ ସ୍ୱାମୀର ପ୍ରେମରେ ମଜା, ସନ୍ତାନ ଜନ୍ମ କରିବାରେ ମଜା। ବାବା ତିନୋଟି କଥା କହିଛନ୍ତି। ଆ ପାଇଁ ଗୋଟିଏ ସୁନ୍ଦର କଥାଟିଏ ମୁଁ ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ, ବଢ଼ିଆ କଥାଟିଏ। ଜ୍ଞାନୀ ଭକ୍ତବୃନ୍ଦ ମାନେ ଦେଖନ୍ତୁ, ଜଣେ ରାଜାଙ୍କର ତିନୋଟି ଝିଅ ଥିଲେ। ଏ ରାଜା ଭାରି ଜ୍ଞାନୀ, ଭାରି ଭଲ ରାଜା। ବଡ଼ ଝିଅକୁ ଦିନେ ହଠାତ୍ ଡାକିକି ପଚାରିଲେ, କହିଲେ ମାରେ ମତେ କହିଲୁ ମା, ଯାହା ପଚାରିବି ସତ କହିବୁ ଟି? କହିଲା ହଁ ବାପା, ମୁଁ ସତ କହିବିନି। କହିଲା କହିଲୁ ମା, ମଜା କୋଉଥିରେ କହ? ବଡ଼ ଝିଅଟି କହିଲା ବାପା ମଦରେ ମଜା ଅଛି। କହିଲା କେମିତି ଜାଣିଲୁ ମଦରେ ମଜା ଅଛି? ତୁ କ'ଣ କେବେ ମଦ ପିଇଛୁ କି? କହିଲା ନାଇଁ ବାପା, ସେ କଥା ନୁହଁ ଯେ, ମୁଁ ଦେଖୁଛି ନା କ'ଣ ନା ପ୍ରତ୍ୟେକ ଦିନ ଆମ ଉପର ମହଲାରେ ଠିଆ ହେଇକି ମୁଁ ଦେଖୁଛି ଗୋଟିଏ ଲୋକ ସେ ଝାଡ଼ୁ ନେଇକି ଯାଉଛି, ଦାଣ୍ଡ ଖରକୁଛି, ସନ୍ଧ୍ୟା ବେଳକୁ ସିଆଡ଼ୁ ପିଇକି ଆସୁଛି, ଟଳି ଟଳି ଏଠି ପଡ଼ୁଛି, ହେଠି ପଡ଼ୁଛି, ହେଠି ପଡ଼ୁଛି, ତା ଗୋଡ଼ ଭାଙ୍ଗୁଛି, ହେଠି ମୁଣ୍ଡ ଫାଟୁଛି, ତାକୁ ଘରକୁ ଯାଇକି ଟେକି ଟେକି ଲୋକ ନେଉଛନ୍ତି, ତାପର ଦିନ ଫେରେ ପିଉଛି। ମୁଁ ଅନୁମାନ କଲି ବାପା, ମଦରେ ଯଦି ମଜା ନଥାନ୍ତା ଏ ଲୋକ କ'ଣ ନିତି ପିଅନ୍ତା? ରାଜା କହିଲେ ହଁ ରେ ମା, ତୁ ଠିକ କହିଛୁ, ମଜା ଅଛି ବୋଲି ପିଉଛି ନା। ହଁ ଜ୍ଞାନୀ ଭକ୍ତବୃନ୍ଦ ମାନେ, ମଦ କଣ କି ଆଜ୍ଞା? ମଦ ମରେ ମରିବୁ, ଦରେ ଦରିଦ୍ର ହବୁ। ଆଉ ଗଞ୍ଜେଇ ଅଛି ଆଜ୍ଞା, ଗରେ ଗଞ୍ଜଣା ଶୁଣିବୁ, ଜେରେ ଜେରବାର ହବୁ, ଇରେ ଇଜ୍ଜତ ଯିବ। ନିଶାକୁ ଛାଡ଼ନ୍ତୁ ଆଜ୍ଞା, ସେଇଥିପାଇଁ କହନ୍ତି ପରା ନିଶାକୁ ନା, ନିଶା ନୁହଁ, ଅସଲ ନିଶା ତ ଆମ ପାଇଁ ଠିଆ ହେଇଛି ନା। ସେ ନିଶାକୁ ଦେଖନ୍ତୁ ଆଜ୍ଞା, କୋଉ ନିଶା ଆଜ୍ଞା? ଭକ୍ତିର ନିଶା, ପ୍ରେମର ନିଶା, ଆତ୍ମାକୁ ଆତ୍ମାରେ ମିଳେଇ ଦେବାର ନିଶା। ଏ ଯୋଉ ନିଶା, ଏ ନିଶା ତା ପାଖରେ କିଛି ନୁହେଁ ଆଜ୍ଞା। ଦେଖନ୍ତୁ, ବଡ଼ ଝିଅ କହିଲା ମଦରେ ମଜା। ରାଜା କହିଲେ ହଁ ତୁ କିଛି ମିଛ କହୁନୁ, ଠିକ କହିବୁ, ଠିକ କଥା କହିଲୁ, ଚଳିବ। ମଝିଆ ଝିଅକୁ ଡାକିଲେ, କହିଲେ ମା ରେ। ହଁ ବାପା। ମଜା କୋଉଥିରେ ରେ ମା? ମଝିଆ ଝିଅ କହିଲା ବାପା ସତ କହିବି? କହିଲା ହଁ କହୁନୁ। କହିଲା ତୋ ବଡ଼ ଭଉଣୀକି ପଚାରିଲି ଯେ ସିଏ କହିଲା ମଦରେ ମଜା, ତୁ କହୁନୁ କୋଉଥିରେ ମଜା? ମଝିଆ ଝିଅ କହିଲା ତମେ ତମ ବାପା, ମୁଁ ତମକୁ କ'ଣ କହିବି ବାପା, ମଜା ହେଉଛି ବାହାଘରରେ ସ୍ୱାମୀ ସଙ୍ଗରେ, ସ୍ୱାମୀ ସୁଖରେ ମଜା। କହିଲା କେମିତି? କହିଲା ବାପା ଦେଖ, ଯଦି ସ୍ୱାମୀ ସ୍ତ୍ରୀଙ୍କର ପ୍ରେମରେ ସୁଖ ନଥାନ୍ତା, ଯେତେବେଳେ ସ୍ତ୍ରୀଟି ଗର୍ଭବତୀ ହେଉଛି, ଯେଉଁ କଷ୍ଟ ପାଉଛି ପିଲାଟା ଜନ୍ମ ହେଲା ବେଳେ, ସେତେବେଳେ ସେ ମାଟି ଚିନ୍ତା କରୁଥିବ ଆଉ ଜୀବନରେ କେବେ ସ୍ୱାମୀ ସହିତ ଏକାଠି ହେବିନି କି ଏ ଯନ୍ତ୍ରଣା ଆଉ ପାଇବିନି, ଭାବୁଥିବ ନା ଭାବୁନଥିବ? ବାପା କହିଲେ ହଁ। ଯଦି ଭାବୁଥିବ ପୁଣି ବର୍ଷେ ଦି ବର୍ଷ ଯାଇନଥିବ, ପୁଣି କେମିତି ସେଇଥିରେ ପଡ଼େ? ମଜା ଅଛି ବୋଲି ପଡ଼େ ନା। ବାପା କହିଲେ ହଁ ଝୁଅ, ତୁ କିଛି ମନ୍ଦ କହୁନୁ, ତୁ ବି ଠିକ କହିଲୁ। ଆଚ୍ଛା ରହିଲା ସାନ ଝିଅ, ଡାକିଲେ ମା ରେ। ସାନ ଝିଅ ଆସିଲା, ହଁ ବାପା। କହିଲୁ ମଜା କୋଉଥିରେ? ସାନ ଝିଅ କହିଲା ବଡ଼ ନାନୀ କ'ଣ କହିଲା କି? ନା ବଡ଼ ନାନୀ କହିଲା ମଦରେ ମଜା। ମଝିଆ ନାନୀ କ'ଣ କହିଲା କି? ନା ମଝିଆ ନାନୀ କହିଲା ବିବାହରେ ମଜା, ସ୍ୱାମୀ ସଙ୍ଗରେ ମଜା। ତୁ ମା କହୁନୁ କୋଉଥିରେ ମଜା? ସାନ ଝିଅ କହିଲା ବାପା ମୁଁ ଯୋଉଟା କହିବି ନା ମୁଁ ଏଇଟା ପ୍ରମାଣ କରିକି ଦେଖେଇଦେବି। ରାଜା କହିଲେ କ'ଣ? ଆରେ କ'ଣ କହିବୁ ତୁ? ସାନ ଝିଅ କହିଲା, ବାଇଆ ବାବା ଯୋଉ କଥାଟି କହିଛନ୍ତି ସାନ ଝିଅ ସେ କଥା କହିଲା। କ'ଣ? ମିଛରେ ଯେ ମଜା ଅଛଇ ତାକୁ କିଏ ଜାଣିବ, ମିଛ ଯୋଗୁ ସିନା ଏ ସୃଷ୍ଟି ହୋଇ ଅଛି ସମ୍ଭବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସାନ ଝିଅ ଥିଲା, କହିଲା ବାପା ଗୋଟିଏରେ ମଜା। କହିଲା କୋଉଥିରେ?
ନା ମିଛରେ ମଜା। ବାପା କହିଲେ, କ'ଣ ମ ଗୋଟେ ମିଛରେ ମଜା, ମିଛ କଥାରେ ସିଏ ତ ମଦୁଆରେ ମଜା କହିଲା, ମଦୁଆଟା ଯାଉଛି ଦେଖେଇଦେଲା ଆମକୁ। ମଝିଆ ଝିଅ ତ କହିଲା ସ୍ୱାମୀ ସଙ୍ଗରେ ମଜା, କେମିତି କଷ୍ଟ ପାଏ ମା, ଦେଖେଇଦେଲା। ଆଉ ତୁ କ'ଣ କହୁଛୁ ମିଛରେ ମଜା? ସାନ ଝିଅ କହିଲା, ମୁଁ ବି ଦେଖେଇଦେବି। କହିଲା, ଦେଖେଇଦେବୁ ମିଛରେ କେମିତି ମଜା? କହିଲା ହଁ। କହିଲା, କେମିତି ଦେଖେଇବୁ? ସାନ ଝିଅ କହିଲା, ବାପା ଶୁଣ, ଆସନ୍ତା କାଲିଠାରୁ ମୁଁ ଗୋଟିଏ ବ୍ରତ କରୁଛି। ବାପା କହିଲେ, କି ବ୍ରତ? କହିଲା, ମୁଁ କରୁଛି ଗୋଟିଏ ବ୍ରତ, ଯୋଉ ବ୍ରତର ନାଁ ହେଉଛି ରାଧାକୃଷ୍ଣ ବ୍ରତ। କ'ଣ ହବ ଜାଣିଛ? ବାପା କହିଲେ, କ'ଣ? ନା, ଏ ବ୍ରତ ମୋର 3 ମାସ ଧରିକି ଚାଲିବ ଏବଂ 3 ମାସ ଯୋଉଦିନ ପୁରିବ, ମୋ ବ୍ରତ ଯୋଉଦିନ ଉଦଯାପନ ହବ, ସେଇଦିନ ସେ ପେଣ୍ଡାଲଟେ ଗୋଟେ ମୁଁ କରିଛି, ସେ ପେଣ୍ଡାଲରେ ସ୍ୱୟଂ ରାଧା କୃଷ୍ଣ ଆସିକି ନିଜେ ନାଚିବେ, ରାଜ୍ୟ ସାରା ଲୋକ ସମସ୍ତେ ଦେଖିବେ। ରାଜା ଆଁ କରିକି ଅନେଇଲେ, କ'ଣ କହୁଛୁ ତୁ? କହିଲା, ହଁ ବାପା, ମୁଁ ସତ କହୁଛି। ଆଁ, ଏ ବ୍ରତ ମୋର ଯୋଉଦିନ ସରିବ, 3 ମାସ ଯୋଉଦିନ ପୁରିବ, ଆଜିଠାରୁ 3 ମାସ ମତେ କେହି ଖୋଜିବନି। ହଁ, କିନ୍ତୁ ମନେ ରଖ, ରାଜ୍ୟ ସାରା ଘୋଷଣା କରିଦିଅ, ଯିଏ ରାଧାକୃଷ୍ଣଙ୍କୁ ଦେଖିବାକୁ ଯାହାର ଇଚ୍ଛା, ସେମାନେ 100 ଟଙ୍କା ଲେଖା ଡିପୋଜିଟ୍ କରନ୍ତୁ। ରାଜା କହିଲେ, ସତରେ ମା ତୁ ଦେଖେଇ ଦବୁ ତ? ନହେଲେ ମୁଁ। କହିଲା, ନାଇଁ ବାପା, ମୁଁ ନିଶ୍ଚୟ ଦେଖେଇବି। ରାଧାକୃଷ୍ଣ ସ୍ୱୟଂ ନାଚୁଥିବେ, ଆପଣମାନେ ଦେଖିବେ, ମୁଁ କଥା ଦେଲି ଆପଣମାନଙ୍କୁ। ରାଜ୍ୟରେ ଘୋଷଣା କରିଦିଅନ୍ତୁ। ରାଜା ଘୋଷଣା କରିଦେଲେ ରାଜ୍ୟରେ, ଯୋଉମାନେ ରାଧାକୃଷ୍ଣଙ୍କୁ ଦେଖିବାକୁ ଚାହାନ୍ତି, ଆଜିଠାରୁ 3 ମାସ ଯୋଉଦିନ ପୁରିବ, ମୋ ଝିଅ କରୁଛି ବ୍ରତ, ସମସ୍ତେ 100 ଟଙ୍କା ଲେଖା ଗୋଟିଏ ବାକ୍ସରେ ଆଣିକି ଜମା କରନ୍ତୁ। ବଡ଼ ବଡ଼ ବାକ୍ସ ଥୁଆ ହେଲା, ରାଜ୍ୟ ସାରା ଲୋକଙ୍କର ସୁଅ ଛୁଟିଲା। କାହାର ଇଚ୍ଛା ନାହିଁ ରେ ରାଧାକୃଷ୍ଣଙ୍କୁ ଦେଖିବା ପାଇଁ, ସ୍ୱଚକ୍ଷୁରେ ପୁଣି ଦେଖିବେ। ଆଁ, ରାଜ୍ୟ ସାରା ଲୋକ ଦୌଡ଼ିଲେ, ସମସ୍ତେ ଦେଖିବେ ରାଧାକୃଷ୍ଣଙ୍କୁ। ସମସ୍ତେ ଶହେ ଶହେ ଟଙ୍କା ଆଣିଲେ, ବାକ୍ସରେ ଗଳେଇଲେ ସବୁ। କହୁଁ କହୁଁ ବିରାଟ ବିରାଟ ବାକ୍ସ, କେତେ କେତେ 15ଟା 20ଟା ବିରାଟ ବିରାଟ ବାକ୍ସ ସବୁ ଟଙ୍କାରେ ଫୁଲ ହେଇଗଲା ସବ। କିନ୍ତୁ ଝିଅ ଚୁପ୍ କି ବସିଛି ଗୋଟିଏ ମଣ୍ଡପରେ, ଯୋଉ ମଣ୍ଡପରେ ରାଧାକୃଷ୍ଣ ଦେଖାଦେବେ। ହଁ, ସେ ମଣ୍ଡପରେ ବସିଛି, ତାର ମାଳା ଗଡ଼ଉଛି। ରାଜା ଯେତେବେଳେ ଦେଖନ୍ତି ଝିଅ ବସିକି ମାଳା ଗଡ଼ଉଛି, କହିଲା ତାର ବ୍ରତ କରୁଛି, 3 ମାସ ତ ପୁରୀ ନେଇ ପୁରିବ। ଲୋକମାନେ ସବୁ ଗଦା ହଉଛନ୍ତି, ପ୍ରତ୍ୟେକ ଦିନ ଟଙ୍କା, ବହୁତ ଟଙ୍କା ଗୁଡ଼ାକ ଖାଲି କାଣ୍ଡି ହଉଛି ପ୍ରତ୍ୟେକ ଦିନ। କ'ଣ କରିବେ? ରାଜା ଅନେଇଲେ, ଆରେ ମୋ ରାଜ୍ୟ ଲୋକ ସମସ୍ତେ ଆଣିକି ସବୁ ଶହେ ଶହେ ଟଙ୍କା ଦେଇ ଦେଇ ଗଲେଣି, କ'ଣ କରୁଛି ମୋ ଝିଅ ଦେଖିବା, କହିଛି ତ କଥା ଦେଇଛି। ହାଁ, ଦେଖନ୍ତୁ ଆଜ୍ଞା, ଯୋଉଦିନ 3 ମାସ ପୁରିଲା, ରାଜ୍ୟ ସାରା ଲକ୍ଷ ଲକ୍ଷ ପ୍ରଜା ସମସ୍ତେ ଠିଆ ହେଇଛନ୍ତି। ଯୋଉ ମଣ୍ଡପରେ ରାଧାକୃଷ୍ଣ ନାଚିବେ ଚାରିପଟ ବନ୍ଦ କରାହେଇଛି, ଗୋଟିଏ ବାଟ ମାତ୍ର। ବାଟ ଦୁଆର ମୁହଁରେ ନିଜେ ରାଜା ଝିଅ ଠିଆ ହେଲେ। ଠିଆ ହେଲେ, କହିଲେ ଆଗେ କିଏ ଯିବ, କିଏ ଯିବ ଆଗେ? ରାଜା କହିଲେ ମୁଁ। କହିଲା ନାଇଁ, ତମେ ମୋ ବାପା, ତମେ ପଛକୁ ଥା। ମହାମନ୍ତ୍ରୀ ନା ଆଜ୍ଞା, ତମେ ଆଗେ ଯାଅ, ରାଧାକୃଷ୍ଣ ଆସିଗଲେଣି, ମଣ୍ଡପରେ ନାଚୁଛନ୍ତି ରାଧାକୃଷ୍ଣ, ତମେ ମହାମନ୍ତ୍ରୀ ଯାଅ ଭିତରକୁ, ଦେଖିକି ଆସିବ, ତାପରେ ଜଣ ଜଣକି ଯିବେ। ହେଲା। ମହାମନ୍ତ୍ରୀ କହିଲେ ହଁ ତାହେଲେ ମୁଁ ଆଗେ ଯାଉଛି। ମୁଁ ଝିଅ ପଚାର, ତମେ 100 ଟଙ୍କା ଡିପୋଜିଟ୍ କରୁଛ ତ? କହିଲା ହଁ ହଁ, ମୁଁ ଯାଉଛି ଆଗ। ମହାମନ୍ତ୍ରୀ ଗଲାବେଳେ ଝିଅ ତାଙ୍କ ହାତ ଧଇଲା, କହିଲା ମହାମନ୍ତ୍ରୀ। କହିଲା କ'ଣ ମା? କହିଲା ଶୁଣ, ତମେ ବୃଦ୍ଧ ହେଲଣି, ବୟସ ହେଲାଣି ତମର, ଶୁଣ। କ'ଣ ମହାମନ୍ତ୍ରୀ ଶୁଣ, ଯୋଉ ଲୋକ ଏଠି ରାଧାକୃଷ୍ଣଙ୍କୁ ଦେଖିବ ଜାଣିବ ସେ ଲୋକ ଠିକ, ତା ବାପା ମା ଠିକ। କହିଲା ମାନେ? ମହାମନ୍ତ୍ରୀ ଶୁଣ, ଯୋଉ ଲୋକର ବାପରେ ଠିକଣା ନଥିବ, ଯାହାର ମା ବ୍ୟଭିଚାରୀ କାମ କରି ସନ୍ତାନ ଜନ୍ମ କରିଥିବ, ସିଏ ରାଧାକୃଷ୍ଣଙ୍କୁ ଏଠି ଦେଖିପାରିବନି। ମତେ ଭଗବାନ କହିଛନ୍ତି ଏକଥା। ଆଉ ଯାହାର ବାପାରେ ଠିକ ଥିବ ସେ ନିଶ୍ଚିତ ଭଗବାନଙ୍କୁ ରାଧାଙ୍କୁ ଦର୍ଶନ କରିବ, କଥା ବି ହେଇପାରିବ, କିଛି ଅସୁବିଧା ନାହିଁ। ମହାମନ୍ତ୍ରୀ କହିଲା ନାଇଁ ରେ ମା, ମୁଁ ଯାଉଛି, ମୁଁ ଯାଉଛି, ତୁ ବ୍ୟସ୍ତ ହନି। ଗଲେ ମହାମନ୍ତ୍ରୀ ଅନେଇଲେ, ଖାଲି ମଣ୍ଡପଟିଏ, କିଛି ନାହିଁ ତା ଭିତରେ। ମହାମନ୍ତ୍ରୀ ଅନେଇଲେ ଚାରିଆଡ଼କୁ କେମିତି ଭୟ ଦେଖିଲେ, ଫେରିଲେ ସିଆଡ଼ୁ, ଝିଅ ଦୁଆର ମୁହଁରେ ଠିଆ ହେଇଛି। ମହାମନ୍ତ୍ରୀ, ହଁ ହଁ ମା, କ'ଣ ଦେଖିଲି? ନାଇଁ ଦେଖିଲି, ରାଧା ନାଚୁଛନ୍ତି, କୃଷ୍ଣ ନାଚୁଛନ୍ତି, ବଇଁଶୀ ବାଜୁଛି, ରାଧାଙ୍କ ପାଦର ଘୁଙ୍ଗୁର ରୁଣୁ ଝୁଣୁ ରୁଣୁ ଝୁଣୁ ହଉଛି। ମୁଁ ଦେଖିଲି ମା, ସବୁ ଦେଖିଲି। ହଁ, ବଢ଼ିଆ ନାଚ ମା, କାହିଁ କହୁଛୁ, ମୋ ଭାଗ୍ୟରେ ଥିଲା, ଏତେ ଦିନକା ରାଧାକୃଷ୍ଣଙ୍କୁ ଦେଖିଲି ମା, ମୋ ଭାଗ୍ୟରେ ଥିଲା, ମୋ ନେତ୍ର ସାର୍ଥକ ହେଇଗଲା। ମନ୍ତ୍ରୀ ଗଲେ, ତା ପଛରେ ସେନାପତି, ସମସ୍ତଙ୍କୁ ଜଣେଇ ଦିଅ ଏ କଥା ଜଣ ଜଣକା। ସବୁ ଜାଣିଲେ, ଯିଏ ଗଲା ସିଏ ଦେଖି, ଆଏ ବା କ'ଣ ହଉଛି ସେଠି, ରାଧାକୃଷ୍ଣଙ୍କର କି ନାଚ ହଉଛି, ସବୁ ଦେଖିକି ବାହା ବାହା କଲେ। ଶେଷକୁ ରାଜା ଚିନ୍ତା କରୁଛନ୍ତି, ମୋ ଝିଅ ଏମିତି କ'ଣ ବ୍ରତ କଲା, କ'ଣ କଲା ଯେ ରାଧାକୃଷ୍ଣଙ୍କୁ ସ୍ୱୟଂ ଟାଣି ଆଣିଲା। ଆରେ ବୈକୁଣ୍ଠ ବିହାରୀ ଲକ୍ଷ୍ମୀ ନାରାୟଣ ପଳେଇ ଆଇଲେ ଏଠିକି, ଏଟା ଛୋଟିଆ କଥା ନୁହଁ ନା। ରାଜା କହିଲେ ନାହିଁ, ମୁଁ ନିଜେ ଯାଏ। ବାହାରିଲେ ରାଜା, ଝିଅ ଠିଆ ହେଇଛି ଦୁଆର ମୁହଁରେ, ଡାକିଲା, ବାବା ତମେ ଯିବ କି? ନା ହଁ ରେ ମା, ସମସ୍ତେ ଗଲେଣି, କ'ଣ ଦେଖିକି ଆସି କହୁଛନ୍ତି ବଢ଼ିଆ ନାଚ କାଳେ ରାଧାକୃଷ୍ଣ ନାଚୁଛନ୍ତି, ମୁଁ ଟିକେ ଯାଏ ଦେଖିକି ଆସେ। ଝିଅ କହିଲା ହଉ ତମେ ଯିବ ଯଦି ଯା ବାପା, କିନ୍ତୁ ଶୁଣ। ନା କ'ଣ? ବାପା, ଯାହାର ବାପରେ ଠିକଣା ନଥିବ ସିଏ ଦେଖିପାରିବନି ବାପା, ଯାହାର ମା ସତୀ ସେଇ କେବଳ ଦେଖିବ। ରାଜା କହିଲେ ନାଇଁ, ମୁଁ ଆସିଲେ ତ କହିବିନି, ତୁ କାହିଁ ବ୍ୟସ୍ତ ହଉଛୁ। ରାଜା ଗଲେ, ଅନେଇଲେ, କିଛି କେହି କୁଆଡ଼େ ନାହାନ୍ତି, ଖାଲି ଶୂନ ମଣ୍ଡପଟା, କିଛି ନାହିଁ। ଫେରିକି ଆଇଲେ, ଝିଅ ପଚାରିଲା, ବାପା କ'ଣ ଦେଖିଲ? ନା ମା, ଦେଖିଲି ରାଧା ନାଚୁଛନ୍ତି, କୃଷ୍ଣ ନାଚୁଛନ୍ତି, ଦେଖିଲି ମା, ସବୁ ଠିକ ଅଛି, ରାଧାଙ୍କ ପାଦର ନୁପୁର ବାଜୁଛି, କୃଷ୍ଣ ବଢ଼ିଆ ବଂଶୀ ବଜଉଛନ୍ତି ମା, ବଢ଼ିଆ ଲାଗିଲା ମା, ଓ ଜୀବନ ଧନ୍ୟ ହେଇଗଲା ମା। ହଉ ହଉ ମା, ମୁଁ ଆସୁଛି। ରାଜା ଗଲେ, ମନ୍ତ୍ରୀ ଗଲେ, ସେନାପତି ଗଲେ, ସମସ୍ତେ ଗଲେ, ରାଜ୍ୟ ସାରା ଲୋକ ସମସ୍ତେ ଗଲେ। ଯିଏ ଗଲା ସେ ତ ହଁ ବଢ଼ିଆ ନାଚୁଛନ୍ତି, ରାଜା ଝିଅ ଆମର ଦର୍ଶନ କରେଇଦେଲେ ରାଧାକୃଷ୍ଣଙ୍କୁ, ସରିଗଲା। 20 ବାକ୍ସରେ ଫୁଲ ଟଙ୍କା। ରାଜା ଝିଅ ତା ପରଦିନ ଘରକୁ ଫେରିଲେ, ବସିଛନ୍ତି, ରାଜା ଝିଅ ବସିଛି। ରାଜା ସିଆଡ଼ୁ ଆସିଲେ, ରାଜା ଝିଅ ଡାକିଲା, ବାପା। ହଁ ରେ ମା, ଟିକେ ମୋ ପାଖକୁ ଆଇଲ। ରାଜା ଆସିଲେ, ଝିଅ ବସିଛି, କହିଲା ବାପା ଟିକେ ବସ ମୋ ପାଖରେ। ବାପା ବସିଲେ। ବାପା, ଝିଅ ପଚାରୁଛି। ରାଜା କହିଲେ କହ ମା। କହିଲା ବାପା ଟିକେ ସତ କହିବ ନା? ନା କ'ଣ? କାଲି ଯୋଉ ତମେ ମଣ୍ଡପକୁ ଯାଇଥିଲ? ନା ହଁ। ରାଧାକୃଷ୍ଣଙ୍କୁ ଦେଖିଲ? ହଁ ମା, ମୁଁ ବା ଦେଖିଲି। କହିଲା ବାପା ପୁଣି ମିଛ କହୁଛ। କହିଲା କ'ଣ ମିଛ କହୁଛି, ମୁଁ ପରା ଦେଖିଲି ରାଧାକୃଷ୍ଣ ନାଚୁଛନ୍ତି। କହିଲା ବାପା ମୋ ମୁଣ୍ଡରେ ହାତ ଦେଇକି କହିଲ ତମେ ରାଧାକୃଷ୍ଣଙ୍କୁ ଦେଖିଛ? କହିଲା ନାଇଁ ରେ ମା, ମୁଁ ଦେଖିନାହିଁ। କହିଲା ବାପା ତମେ ଏକା କ'ଣ, କେହି ବି ଦେଖିନାହାନ୍ତି? କହିଲା କେହି ଦେଖିନାହାନ୍ତି, ସମସ୍ତେ କେମିତି କହିଲେ? କହିଲା ସମସ୍ତଙ୍କ ମାର ସତୀତ୍ୱକୁ ଭୟ କିଏ ନ କହିବ ବାପା। କହିଲା ମା ଏଗୁଡ଼ା ସବୁ ମିଛ। କହିଲା ଏଗୁଡ଼ା ସବୁ ମିଛ ବାପା, ଦେଖନି ମିଛ କହିଲି ବୋଲି 20 ବାକ୍ସ ଟଙ୍କା ଖାଲି କାଣ୍ଡି ହେଇଛି, ଦେଖ ବାପା, ଦେଖିଲଟି? କୁହ ଏଥର ତମେ କୁହ, ମଜା କୋଉଥିରେ? ମଦରେ ମଜା ନା ସନ୍ତାନ ପ୍ରସବରେ ମଜା ନା ମିଛରେ ମଜା? କୋଉଥିରେ ମଜା ହେଲା? ବାପା କହିଲେ ବାରେ ମୋ ଝିଅ, ଏଇଟା ପରୀକ୍ଷା କରିବା ପାଇଁ ଏମିତି କରୁଥିଲୁ? କହିଲା ହଁ। କହିଲା ଟଙ୍କା ଗୁଡ଼ା କ'ଣ କରିବା? କହିଲା ଅନାଥ ଆତୁର ଦିନ ଭିକାରୀ ଯେତିକି ଅଛନ୍ତି ବାଣ୍ଟି ଦିଅ, ରାଜ୍ୟର ମଙ୍ଗଳ କାମରେ ଏ ଟଙ୍କାକୁ ଲଗେଇ ଦିଅ ଯା। ଏଇଟା ପରୀକ୍ଷା ଦବା ପାଇଁ ମୁଁ ତମକୁ କହୁଥିଲି। ଜ୍ଞାନୀ ଭକ୍ତବୃନ୍ଦ ମାନେ କହନ୍ତୁ ନା, ମିଛ ଛାଡ଼ି ଦିଅନ୍ତୁ, ମଜା ସିନା କିନ୍ତୁ କ୍ଷତିକାରକ ସାବ୍ୟସ୍ତ ହେଇଯାଇପାରେ। ଛାଡ଼ି ଦିଅନ୍ତୁ ମିଛ, ସତ୍ୟରେ ଚଳନ୍ତୁ। ସତ୍ୟ ସୂର୍ଯ୍ୟ ଆଲୋକ ଭଳି ସତ୍ୟ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବୃନ୍ଦ ମାନେ ମନେ ରଖିବେ, ଗୋଟେ ଭଲ କଥା କହୁଛି ଆଜି। ଶୀତ ଦିନରେ ବିଶେଷ କାମ କରିବା ଦରକାର। କ'ଣ? ଗୋଟେ ଉଲି ପିଆଜ ତାକୁ ପିସ୍ ପିସ୍ କରି କାଟି ଦିଅନ୍ତୁ ରାତିରେ ଏବଂ ନିଜ ପାଦରେ ସେ ପିଆଜଟାକୁ ରଖିଦିଅନ୍ତୁ, ତାପରେ ମୌଜା ପିନ୍ଧି ଦିଅନ୍ତୁ, ଶୋଇପଡ଼ନ୍ତୁ ରାତିରେ। ସକାଳୁ ଉଠନ୍ତୁ, ପିଆଜ ଗୁଡ଼ାକୁ ଖପାଡ଼ି ଦିଅନ୍ତୁ, ପାଦ ଧୋଇ ଦିଅନ୍ତୁ। ମାସେ ଏମିତି କରନ୍ତୁ ଆଜ୍ଞା, ଜୀବନରେ କେବେ ବି ଆପଣଙ୍କୁ ଥଣ୍ଡା ଧରିବନି। କେବଳ ଶୀତ ଦିନରେ ଏ କାମଟା କରିବା ଦରକାର। ଶୀତ 4 ମାସଟା କରିଦିଅନ୍ତୁ, ସବୁ ଠିକ୍ ହେଇଯିବ। ଏ ଗୋଟେ ସୁନ୍ଦର ଉପାୟ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
Raj Electronics presents Baya Gita.